ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ କାରକ ବିଷୟରେ ଦେଖିବା ପ୍ରଥମ ଦିବସ। ଦେଖ, ଗୋଟେ ଉଦାହରଣ ପ୍ରଥମେ ତୁମକୁ ଦିଆଯାଉଛି, ତାପରେ କାରକ କାହାକୁ କୁହାଯାଏ ଜାଣିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏହି ବାକ୍ୟରେ କ୍ରିୟାପଦ ହେଲା ଦାନ କଲେ। ଏହି କ୍ରିୟାପଦ ସହିତ ଅନ୍ୟ ପଦ ଗୁଡ଼ିକର ସମ୍ବନ୍ଧ ଅଛି ବା ସମ୍ବନ୍ଧିତ। କେମିତି ଦେଖିବା? ପ୍ରଶ୍ନ ଯଦି କରିବା, କିଏ ଦାନ କଲେ? ରାଜା। ଉତ୍ତର ଆସିଲା, ରାଜା ହେଲେ କର୍ତ୍ତାକାରକ। କ'ଣ ଦାନ କଲେ? ଗାଈଗୁଡ଼ିକୁ ଦାନ କଲେ। ତ କର୍ମକାରକ ହେଲା ଗାଈଗୁଡ଼ିକୁ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ, ମାନେ ନିଜେ ହାତରେ ଦେଲେ, ତାକୁ କରଣକାରକ କୁହାଯିବ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ଏଠାରେ ଭିକ୍ଷୁକମାନେ ହେଇଯିବେ ସମ୍ପ୍ରଦାନ କାରକ। କେଉଁଠାରୁ ଦାନ କଲେ? ତାଙ୍କ ରାଜକୋଷରୁ, ତ ରାଜକୋଷରୁ ହେଇଯିବ ଅପାଦାନ କାରକ। କେତେବେଳେ ଦାନ କଲେ? ସମୟ ବୁଝେଇଲା ପ୍ରଭାତରେ, ତାହା ହେଇଯିବ ଅଧିକରଣ କାରକ। ତ ଏଥିରୁ ଆମେ ଜାଣିଲା ଯେ କ୍ରିୟାପଦ ସହିତ ଦାନ କଲେର ସମ୍ବନ୍ଧ ରହିଛି, ତେଣୁ ଏହି ସମ୍ବନ୍ଧ ହେଉଛି କାରକ। ତ କାରକ କ'ଣ ଦେଖ ଏବେ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ଏବଂ ଏହି କାରକ ସାଧାରଣତଃ 6 ଭାଗରେ ଆମେ ବିଭକ୍ତ କରିପାରିବା, ଯେମିତିକି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକ। କର୍ତ୍ତା କାରକ କ'ଣ ଦେଖାଯାଉ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ଗୋଟେ ଉଦାହରଣ। ଦ୍ୱିତୀୟ, ଖରାଦିନେ ପଣସ ପାଚେ। ତୃତୀୟ ହେଲା, ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ଏଠାରେ ଆମେ ଦେଖିପାରିବା ଯେ ପ୍ରଥମ ବାକ୍ୟରେ ଭାଷଣ ଦେବା କ୍ରିୟାଟି ବିବେକାନନ୍ଦଙ୍କ ଦ୍ୱାରା ହେଇଛି। ଦେଖ, ପ୍ରଶ୍ନ ଯେଉଁଠି ପଚରାଯାଏ କିଏ ବା କ'ଣ ବୋଲି, ସେଠାରେ କର୍ତ୍ତାକାରକର ଉତ୍ତର ମିଳିଯାଏ। ପ୍ରଶ୍ନ ହେଲା, କିଏ ଓଜସ୍ୱିନୀ ଭାଷଣ ଦେଇଥିଲେ? ବିବେକାନନ୍ଦ। କ'ଣ ପାଚିଥାଏ? ପଣସ। କିଏ ଯଜ୍ଞ କରାଉଛନ୍ତି? ରାଜା। ତ ଏଠାରେ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା ଏବଂ ଯାହାଦ୍ୱାରା କରାଏ ତାହାକୁ ପ୍ରଯୁଜ୍ୟ କର୍ତ୍ତା କହନ୍ତି। ସେଇଥିପାଇଁ ରାଜା ପ୍ରଯୋଜକ କର୍ତ୍ତା ହେବେ, ପୁରୋହିତ ହେବେ ପ୍ରଯୁଜ୍ୟ କର୍ତ୍ତା। ତ ଆମେ ଦେଖିବା ପୁଣି ଆଉ ଅନ୍ୟାନ୍ୟ ବିଷୟ। ଶାନ୍ତି ଶୃଙ୍ଖଳା ରକ୍ଷା କର ଭଳି ଉଦାହରଣ, ମନ ଦେଇ ପାଠ ପଢ଼, ନିଷ୍ଠା ରଖି କାର୍ଯ୍ୟ କର, ବାଟ ଦେଖି ଚାଲ। ଏଠାରେ କର୍ତ୍ତା ପଦଟି ଉହ୍ୟ ଅଛି। ଆମେ ତୁମେ ଶାନ୍ତି ଶୃଙ୍ଖଳା ରକ୍ଷା କର କହିପାରିବା, ତୁମେ ମନ ଦେଇ ପାଠ ପଢ଼ କହିପାରିବା, କିନ୍ତୁ ତାହା ଉହ୍ୟ ଅଛି। ତ ସାଧାରଣତଃ କର୍ତ୍ତାକାରକରେ ପ୍ରଥମା ବିଭକ୍ତି ହୋଇଥାଏ ବୋଲିକି ଆଲୋଚନାର ବିଷୟ ରହିବ ସେଇଟା। ଆମେ ଦେଖିବା କର୍ମକାରକ, ଦ୍ୱିତୀୟ କାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ଉଦାହରଣ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଏବଂ ତୃତୀୟ ହେଲା, ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଆମେ ଏଠାରେ ଯଦି ଦେଖିବା, ତିନି ଗୋଟି ବାକ୍ୟରେ କର୍ମ ଗୁଡ଼ିକ ହେଲା ରେଡ଼ିଓ, ଚନ୍ଦ୍ରକୁ ଏବଂ ଭାରତକୁ। ସାଧାରଣତଃ ଆମେ ଯଦି ପ୍ରଶ୍ନ ପଚାରିବା କ'ଣ, କେଉଁଠିକୁ, କାହାକୁ, ତାହେଲେ ପାଇଯିବା କର୍ମକାରକର ଉଦାହରଣ। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। କେଉଁଠିକୁ ଯାଇଥିଲେ? ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଥିଲେ? ଭାରତକୁ। ଏଠାରେ ରେଡ଼ିଓ, ଚନ୍ଦ୍ରକୁ ଓ ଭାରତକୁ କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହା ହେଉଛି କର୍ମକାରକ। ଏବଂ ଏହି କର୍ମକାରକରେ ସାଧାରଣତଃ ଦ୍ୱିତୀୟ ବିଭକ୍ତିଯୁକ୍ତ ହୋଇଥାଏ। ଏହି ପ୍ରକାରେ ଆମେ ଆଲୋଚନା କରିବା କ୍ଲାସ୍ରେ ଏବଂ ଉଦାହରଣ ଗୁଡ଼ିକ ଲେଖିବା ମଧ୍ୟ। ଧନ୍ୟବାଦ।